ଦିଧିନେତେଭ୍ୟୋ ନମଃ।
ତମମାନେ ସବୁ ରେଡ଼ି ତ? ଗୁଡ୍।
ଓಂ ବରୁଣାୟ ନମୋ ନମଃ। ଆଜ୍ଞା, ବରୁଣ ପୂଜା ସରିଲା, ତାପରେ ହସ୍ତଗଣ୍ଠି ସିନ୍ଦୁର ପିନ୍ଧା ହେବ। ତେଣୁ ଆପଣ କିଛି ସମୟ ପାଇଁ କନ୍ୟାକୁ ବିଶ୍ରାମ ଘରକୁ ନେଇଯାଆନ୍ତୁ। ମୁଁ ବରର ଅଧିବାସ କର୍ମ କରିବି।
ଲିସା, ନେଇଯା।
ହଉ।
ॐ न पवित्रं पवित्रं वा सर्वावस्थां गतोऽपि वः यः स्मरेत् पुण्डरीकाक्षं सवायाभ्यन्तरशुचिः।
ମାଉସୀ, ମାଉସୀ, ମୁଁ ଥାଉ ଥାଉ ଆପଣ କାହିଁକି ଏତେ ପରିଶ୍ରମ କରୁଛନ୍ତି?
ଆରେ, ଏଥିରେ ପରିଶ୍ରମ କରିବା କ'ଣ ରହିଲା?
ନାଇଁ, ମାନେ ଏଇଟା ଝିଅ ପିଲାଙ୍କ କାମ ନା, ତ ଝିଅ ପିଲାଙ୍କୁ କରିବା ପାଇଁ ଦିଅନ୍ତୁ। ମୁଁ ତାକୁ ନେଇଯିବି, ଆପଣ ଯାଆନ୍ତୁ।
ହଁ, ଠିକ୍ ଅଛି।
ଆରେ ଆରେ, ଟ୍ୱିଙ୍କଲ ମ୍ୟାଡ଼ାମ, ପ୍ରିୟା ଆଉ ମୁଁ ଥାଉ ଥାଉ ତମକୁ ଏ କାମ କରିବାକୁ କିଏ କହିଲା?
ତମେ ତ ବାହାଘର ସବୁ ସ୍କେଡ୍ୟୁଲଟାକୁ ହ୍ୟାଣ୍ଡେଲ୍ କରୁଛ, କେତେ ବାହାଘର ପ୍ରେସର ଅଛି ତମ ଉପରେ, ତେଣୁ ସେସବୁ କାମ ତମେ ସମ୍ଭାଳ। ଆଉ ରହିଲା ନନ୍ଦିନୀ ଭାଉଜଙ୍କ କଥା, ତାଙ୍କ ଦାୟିତ୍ୱ ପୁରାପୁରି ଆମ ଉପରେ ଛାଡ଼ିଦିଅ।
ହଉ, ଆସ ନନ୍ଦିନୀ, ଯିବା।
ଯେତେବେଳେ ମୁଁ କିଛି ପ୍ଲାନ୍ କରିବା ପାଇଁ ଯାଉଛି, ବାନର ସେନା ଘେରିଲା ଭଳିଆ ତା ପାଖରେ କେହି ନା କେହି ଆସିକି ପହଞ୍ଚି ଯାଉଛନ୍ତି। ନନ୍ଦିନୀକୁ ଯଦି ଆମେ ଦୁଇ ଜଣ ରେଷ୍ଟରୁମ୍ ନେଇକି ଯାଇଥାନ୍ତେ, ଆମକୁ ଆମ ପ୍ଲାନ୍ ଏକ୍ଜିକ୍ୟୁଟ୍ କରିବା ପାଇଁ ସୁବିଧା ହେଇଯାଇଥାନ୍ତା। ମୁଁ କିଛି ବୁଝିପାରୁନି ସ୍ୱାତି, କ'ଣ କରିବା ଆମେ?
କିଛି ତ କରିବାକୁ ପଡ଼ିବ ନା ଟ୍ୱିଙ୍କଲ। ଆମକୁ 10 ମିନିଟ୍ର ଟାଇମ୍ ମିଳିଛି ଟ୍ୱିଙ୍କଲ, ଆଉ ଏଇ 10 ମିନିଟ୍ ଭିତରେ ଯଦି ଆମେ କିଛି କରିପାରିବାନି, ତାହେଲେ କିଛି ବି କରିପାରିବାନି ଆମେମାନେ, ବୁଝିପାରୁଛୁ ତ? ସେଇଟା ଯଦି ନ ହୁଏ, ଆମେ ବାହାଘରଟା ଅଟକେଇ ପାରିବାନି, ଜାଣିପାରୁଛ ତ?
ଆସ ମୋ ସାଙ୍ଗରେ।
ओमकलासस्यं मुखे रुद्रः कण्ठे विष्णुं प्रकरतितः अधश्चैवं स्थितो ब्रह्मा मध्ये मातृगणं श्रुत्वा मुख ऊचं सागरा सप्त सप्तदीपा च मेदिनिः उदरे सर्वतीर्थानि चिन्तयित्वा प्रपूजयेत्। घटाय नमो नमः। गणपतिया देवता प्रजापतये नमो नमः।
ଆଉ ଟିକେ ସମୟ ପରେ ବିରାଜ ସାର୍ଙ୍କ ହାତ ସହିତ ତମର ହାତ ଗଣ୍ଠି ପଡ଼ିବ, ଆଉ ସେତେବେଳେ ହାତ ଗଣ୍ଠି ଖୋଲିବା ପାଇଁ ମୋର ହିଁ ଖୋଜା ପଡ଼ିବ। ଆଉ ହାତ ଗୁଞ୍ଜା ଭାବେ ମୁଁ ତାଙ୍କୁ କ'ଣ ମାଗିବି ଜାଣିଛ ତ ନନ୍ଦିନୀ?
କ'ଣ?
ମୁଁ ତାଙ୍କୁ କହିବି, ଏ ହାତରେ ସିନା ହାତ ଗଣ୍ଠି ପଡ଼ିଯାଇଛି, ସେ ହାତରେ ଆଗ ମୋ ହାତକୁ ଧରି ପକାଅ, ତାପରେ ଯାଇକି ମୋ ହାତ ଗଣ୍ଠି ଫିଟେଇବି। ଚୁପ୍ କର।
ମୁଁ ମୋ ବିରାଜ ସାର୍ଙ୍କୁ କାହା ସହିତ ସେୟାର କରିବିନି।
ଆରେ ନାଇଁ ରେ ବାବା ନାଇଁ, ତମ ବିରାଜ ବାବୁ କେବଳ ତମର, ମୁଁ ତ ବାସ୍ ଜୋକ୍ କରିଥିଲି।
ଦେଖୁଛ ତ ରାନୀ, ଭାଉଜ ଏବେଠୁ ଆମ ଭାଇଙ୍କୁ ଗୋଟାପଣି ନିଜର କରିସାରିଲେଣି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।